ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। କଳାହାଣ୍ଡି ଜିଲ୍ଲା ହାତୀନଦୀ ବନ୍ୟାଞ୍ଚଳ ବାଲିଛଡ଼ା ଗାଁକୁ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ମଙ୍ଗଳବାର ଦିନ ପରିଦର୍ଶନ କରିଛନ୍ତି। ଗତ ଶନିବାର ରାତିରୁ ଲଗାଣ ବର୍ଷା ଫଳରେ କଲମପୁର ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରି ଚିରସ୍ରୋତା ପାଲଟିଥିବା ହାତୀ ନଦୀରେ ପ୍ରକୃତି ଏବଂ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା କରାଯାଉଥିବା କୃତ୍ରିମ ପ୍ରଭାବରେ ଏକ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିରିପୁର, ମାଟିଖାଲ, ବାଲିଛଡ଼ା, ଜାମପଡ଼ା, ବଙ୍କାପଲା, ପରୁଆଗୁଡ଼ା, ଦରଲିପଡ଼ା ପ୍ରଭୃତି ଗାଁମାନଙ୍କୁ ଦ୍ୱୀପ ସଦୃଶ କରି ଆତଙ୍କିତ କଲା ବନ୍ୟା ଜଳ। ଚାଷ ଜମି ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ଫସଲ ନଷ୍ଟ ମଧ୍ୟ କଲା। ଲଗାଣ ବର୍ଷାରେ ଅନେକଙ୍କ ଘର ଭାଙ୍ଗିଲା, ଅନେକ ସମସ୍ୟାର ସମ୍ମୁଖୀନ ହେଲେ ବନ୍ୟା ବିପନ୍ନ। ଏହି ଅବସରରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ସିଂହଦେଓ, ଜୟପାଟଣା ଆତ୍ମା କମିଟି ଅଧ୍ୟକ୍ଷ ଶୈଳେନ୍ଦ୍ର ରାଜ, କଲମପୁର ବ୍ଲକ ସଭାପତି ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ବିଜୁ ଛାତ୍ର ଜନତା ଦଳ ସଭାପତି ମିଳିନ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ହଂସ, ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ଚେରୁ ନାୟକ, ଘନଶ୍ୟାମ ନାୟକ, ଚନ୍ଦ୍ରମଣି ନିଆଲ, ପଞ୍ଚାୟତ ସଭାପତି ଅଭିନ୍ନ ସାହୁ ପ୍ରମୁଖଙ୍କ ସମେତ ବିଡିଓ ପ୍ରସନ୍ନ କୁମାର ପଟେଲ ବାଲିଛଡ଼ା ଗାଁରେ ପହଞ୍ଚି ବନ୍ୟା ବିପନ୍ନଙ୍କ ସହିତ ସାକ୍ଷାତ କରିଥିଲେ। ଗାଁକୁ ରାସ୍ତା, କେନାଲ ମରାମତି, ବିପନ୍ନଙ୍କୁ ଘର ଡିହ, ବାସଗୃହ ଏବଂ ନଦୀ ଗର୍ଭରେ ଲୀନ ହେବାକୁ ଥିବା ଗାଁର ସୁରକ୍ଷା ପାଇଁ ପ୍ରୋଟେକ୍ସନ କାନ୍ଥ ପାଇଁ ପ୍ରାୟ 7 କୋଟି ଟଙ୍କାର ଅନୁଦାନ ସହ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ସିଂହଦେଓ ପ୍ରକାଶ କରିଛନ୍ତି। ବର୍ଷାରେ ବାସଗୃହ ହରାଇଥିବା ହରି ଲହଜଳ, ସରାବନୀ ଘି, ଶୋଭା ମାଝୀଙ୍କୁ ତୁରନ୍ତ ଘରଡିହ ଏବଂ ବାସଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ବାଲିଛଡ଼ା ଏକ ଚିର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ କଲମପୁର ବ୍ଲକର ଏବଂ ସବୁବେଳେ ଯେତେବେଳେ ବି ବନ୍ୟା ଆସେ, ବାଲିଛଡ଼ାର ପ୍ରବଳ କ୍ଷୟକ୍ଷତି ଏଠି ହେଇଥାଏ ଏବଂ ଦୀର୍ଘ ବର୍ଷରୁ ଲୋକଙ୍କର ଏଠି ସମସ୍ତଙ୍କର ଦାବି ହେଲା ଏଠି ନଦୀ କଡ଼ରେ ପ୍ରୋଟେକ୍ସନ୍ ୱାଲ୍ କରାଯାଉ କିମ୍ବା ଷ୍ଟୋନ୍ ପେଚିଂ କରାଯାଉ। ସରକାରଙ୍କ ତରଫରୁ କିଛି ମାତ୍ରାରେ କରାଯାଇଛି, କିନ୍ତୁ ବହୁତ ପରିମାଣରେ ଆହୁରି ବାକି ଅଛି, ସେଠି କରିବା ପାଇଁ ବାକି ରହିଛି। ଏବଂ ତା ସହିତ ଏଠି ଗୋଟେ 14 ଏକର ପରିମିତ ଗ୍ରାମ୍ୟ ଜଙ୍ଗଲ ଅଛି, ଯେଉଁଟାକି ପଞ୍ଚାୟତ ଅଧୀନରେ ଅଛନ୍ତି। ସେମାନେ ତାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ସେମାନଙ୍କର ସମସ୍ତଙ୍କର ଦାବି ରହିଛି। ତେଣୁ ଆମେ ଆଗାମୀ ଦିନରେ ତାକୁ ଏଇ ଯେଉଁ ବଗିଚାଟାକୁ, 14 ଏକର ପରିମିତ ବଗିଚାଟାକୁ ହର୍ଟିକଲଚର, ଏଗ୍ରିକଲଚର ଏବଂ ଆପଣଙ୍କର ଫିସିଆରୀ ଆଉ ପଶୁପାଳନ ବିଭାଗ ସହିତ ଆଲୋଚନା କରି ତାକୁ କେମିତି ଏଠି ଟ୍ରେନିଂ ସେଣ୍ଟର ଏକ କରାଯାଇପାରିବ, ତା ପାଇଁ ଗୋଟେ ଗାଁର ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ଉଦ୍ୟମ ଆରମ୍ଭ କରାଯିବା ପାଇଁ ଆମେ ସ୍ଥିର କରିଛୁ। ଆଗାମୀ ଦିନରେ ସମସ୍ତ ଅଧିକାରୀଙ୍କ ସହିତ ଏଠି ଆସି ଆଲୋଚନା କରି ତାକୁ କିଭଳି କରାଯାଇପାରିବ, ସେଇଥିପାଇଁ ଆଜି ପ୍ରାରମ୍ଭିକ ସ୍ତରରେ ଗୋଟେ ଆଲୋଚନା ହେଇଛି। ଦେଖିବା ଆଗାମୀ ଦିନରେ କେଉଁଭଳି ଭାବରେ ରୂପ ରେଖ ନେଉଛି, ସେଇଟା ଆଗାମୀ ସମୟ ହିଁ କହିପାରିବ।